କରୋନା ଯୁଦ୍ଧର ଅସଲି ଯୋଦ୍ଧା, 7 ମାସର ଗର୍ଭବତୀ, ମାତ୍ର ସବୁ ଭୁଲି କର୍ତ୍ତବ୍ୟ କରିଚାଲିଛନ୍ତି। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଷ୍ଟାଫ ନର୍ସ ମୀନାକ୍ଷୀ, ଯିଏକି 7 ମାସର ଗର୍ଭବତୀ ଥାଇ ମଧ୍ୟ କରୋନା ମହାମାରୀ ସମୟରେ ଡ୍ୟୁଟି କରୁଛନ୍ତି। କରୋନାକୁ ନ ଡରି କରିଚାଲିଛନ୍ତି ରୋଗୀ ସେବା।
ଏଇଭଳି ମହାମାରୀ ମୁହୂର୍ତ୍ତରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୀନାକ୍ଷୀ ସୁନା ନାମକ ଯେଉଁ ଏନ୍ଆର୍ଏଚ୍ଏମ୍ର ଷ୍ଟାଫ ନର୍ସ, ତାଙ୍କର ଦରମା ବହୁତ ବହୁତ କମ୍ ହୋଇଥିଲେ ମଧ୍ୟ ସେ ଯେଉଁ ଅହରହ ପରିଶ୍ରମ କରିକିରି ଗର୍ଭବତୀ ଅବସ୍ଥାରେ ମଧ୍ୟ ଲୋକଙ୍କୁ ସେବା କରୁଛନ୍ତି, ତେଣୁ ତାଙ୍କୁ ଆମେ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଭଳି ସାହସୀ ମହିଳାମାନେ ଯଦି ଆମର ସମାଜରେ ବା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ରୁହନ୍ତି, ଆମର ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ଏହା ଏକ ଖୁସିର ଖବର। କାରଣ ସେମାନେ ତାଙ୍କର ନିଜ ସ୍ୱ ମନରୁ ହୃଦୟରୁ ଯେଉଁ ଆମକୁ ସହଯୋଗ କରୁଛନ୍ତି, ଆମର ସୁରକ୍ଷିତ ପାଇଁ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କୁ ଧନ୍ୟବାଦ।
କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ନିରବିଚ୍ଛିନ୍ନ ଭାବେ ସେମାନେ ଯୋଗାଇ ଚାଲିଛନ୍ତି ସେବା। ଏଭଳି ଜଣେ ଆଗଧାଡ଼ିର ଯୋଦ୍ଧା ମୀନାକ୍ଷୀ କରିଚାଲିଛନ୍ତି ରୋଗୀ ସେବା। ଏହି ସମୟରେ ମେଡିକାଲ ପକ୍ଷରୁ ତାଙ୍କୁ ଛୁଟି ନେବାକୁ କୁହାଯାଇଥିଲେ ମଧ୍ୟ ସେ ଲୋକଙ୍କ ସେବା କରିବାକୁ ଆଗ୍ରହୀ ଥିବା କହି ଡ୍ୟୁଟି କରିଚାଲିଛନ୍ତି। ଆଉ ଜଣେ ଷ୍ଟାଫ ନର୍ସ ହୋଇଥିବାରୁ ସେ ଗର୍ବ ଅନୁଭବ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋର ଏବେ 7 ମନ୍ଥ ଚାଲିଛି ପ୍ରେଗନେନ୍ସି। ଏହି ଅବସ୍ଥାରେ ବି ମୁଁ ଏଇ ଦେଶର ନାଗରିକତା ହେଇକି ଏଇ ମାଟି ଲାଗି ମୁଁ ବି ସେବା କରିବା ପାଇଁ ମୋର ବହୁତ ଇଚ୍ଛୁକ। ମୋର ସିନିୟର ଦିଦିମାନେ ଆଉ ସାର୍ମାନେ ବି ମୋତେ ଏଇ ଅବସ୍ଥାରେ ରେଷ୍ଟ କରିବା ପାଇଁ କହୁଛନ୍ତି, କିନ୍ତୁ ଘରେ ରହିକି ମୋର ଏହି ଖାଲି ପେସେଣ୍ଟମାନଙ୍କ ବିଷୟରେ ଖାଲି ଚିନ୍ତା ହେଉଛି। ଯଦି ମୁଁ ଘରେ ରହିକି ଟାଇମ୍ ୱେଷ୍ଟ କରିବାର ଲାଭ କିଛି ନାହିଁ। ଆସିକି ଏଇଠି ପେସେଣ୍ଟମାନଙ୍କର କିଛି ସେବା କରିଲେ, ପେସେଣ୍ଟମାନେ ଯେତେବେଳେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ତେଣୁକରି ଏହି ଅବସ୍ଥାରେ ବି ଆସିକି ମୁଁ ସେମାନଙ୍କୁ ସେବା କରୁଛି।
କରୋନା ଯୋଦ୍ଧାଙ୍କୁ ସଲାମ, ଜୀବନକୁ ନାହିଁ ଖାତିର, ଅନ୍ୟକୁ ଜୀବନ ଦେବା ପାଇଁ ପ୍ରତିକୂଳ ପରିବେଶରେ ଜାରି ରଖିଛନ୍ତି ଲଢ଼େଇ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।